ଭିଟାମିନ୍ ସି ଆମ ଶରୀର ଲାଗି ଖୁବ୍ ଜରୁରୀ। ଏହା ଆମର ଇମ୍ୟୁନ୍ ସିଷ୍ଟମକୁ ମଜବୁତ କରିବା ସହିତ ତ୍ୱଚା ସୁସ୍ଥ ରଖିଥାଏ। ଶରୀରରେ ଗଚ୍ଛିତ ଥିବା ଫ୍ରି ରେଡିକାଲ୍ସକୁ ନିୟନ୍ତ୍ରଣରେ ରଖିଥାଏ। ସାଧାରଣତଃ ଭିଟାମିନ୍ ସି କହିଲେ ଲେମ୍ବୁ, କମଳାକୁ ବୁଝାଇଥାଏ। ଅମୃତଭଣ୍ଡା କେବଳ ଖାଇବାକୁ ସ୍ୱାଦିଷ୍ଟ ତାହା ନୁହେଁ, ବରଂ ଭିଟାମିନ୍ ସିର ଏକ ବଡ଼ ସ୍ରୋତ। ଏହା ପାଚନ ତନ୍ତ୍ରକୁ ଉତ୍ତମ କରିଥାଏ। ଅମୃତଭଣ୍ଡା ପ୍ରତିଦିନ ଖାଇବା ଦ୍ୱାରା ଇମ୍ୟୁନ୍ ସିଷ୍ଟମ ମଜବୁତ ରହିଥାଏ। ଏଥିରେ ପ୍ରଚୁର ଫାଇବର ରହିବା ସହିତ ଭିଟାମିନ୍ ସି ମଧ୍ୟ ପ୍ରଚୁର ପରିମାଣରେ ରହିଥାଏ। ଏକ କପ୍ ଅମୃତଭଣ୍ଡାରେ 88 ଗ୍ରାମ ଭିଟାମିନ୍ ସି ରହିଛି। କ୍ୟାପ୍ସିକମ୍, ବିଶେଷ କରି ଲାଲ କ୍ୟାପ୍ସିକମ୍ରେ ଭିଟାମିନ୍ ସିର ମାତ୍ରା ଅଧିକ ରହିଛି। ଏହା ଆମ ତ୍ୱଚାକୁ ୟଙ୍ଗ ରଖିବାରେ ସହାୟତା ପ୍ରଦାନ କରିଥାଏ ଓ ଶରୀରରେ ଆଇରନ୍ ବୃଦ୍ଧି କରିଥାଏ। ଏହା ଶରୀରରେ ଇମ୍ୟୁନିଟି ସିଷ୍ଟମ ଦୃଢ଼ କରିଥାଏ। କିୱି, ସବୁଜ ରଙ୍ଗର ଏହି ଫଳ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ରହିଥାଏ। ଏଥିରେ ଗ୍ଲାଇସେମିକ୍ ଇଣ୍ଡେକ୍ସ ଖୁବ୍ କମ୍ ଥାଏ, ଯାହାକି ଡାଇବେଟିସ୍ ରୋଗୀ ଖାଇବାକୁ ଡାକ୍ତର ପରାମର୍ଶ ଦେଇଥାନ୍ତି। ଏଥିରେ ଫାଇବର ଓ ଅନ୍ୟ ପୋଷକ ତତ୍ତ୍ୱ ମଧ୍ୟ ପ୍ରଚୁର ମାତ୍ରାରେ ରହିଛି। ବ୍ରୋକଲିରେ ପ୍ରଚୁର ପୋଷକ ତତ୍ତ୍ୱ ରହିଥାଏ। ଇମ୍ୟୁନ୍ ସିଷ୍ଟମକୁ ଦୃଢ଼ କରିଥାଏ। ଏଥିରେ ପ୍ରଚୁର ଫାଇବର ରହିଥାଏ। ପାଚନ ତନ୍ତ୍ର ଲାଗି ଖୁବ୍ ଲାଭକାରୀ ମଧ୍ୟ। ଷ୍ଟ୍ରବେରୀରେ ମଧ୍ୟ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ରହିଛି। ଏହା ସ୍ୱାଦିଷ୍ଟ ଏବଂ ତ୍ୱଚା ଓ ସ୍ୱାସ୍ଥ୍ୟ ଲାଗି ପ୍ରତିରକ୍ଷାତ୍ମକ କ୍ଷମତାକୁ ବୃଦ୍ଧି କରିଥାଏ। ଆପଣ ଷ୍ଟ୍ରବେରୀକୁ ସିଧା ଖାଇପାରିବେ ବା ଏହାର ଜୁସ୍ ମଧ୍ୟ ପ୍ରସ୍ତୁତ କରି ପିଇପାରିବେ। ପିଜୁଳିରେ କ୍ୟାଲୋରୀ କମ୍ ଥିବା ସହିତ ଫାଇବର, କାର୍ବୋହାଇଡ୍ରେଟ୍ ମଧ୍ୟ ଅଧିକ ରହିଛି। କଦଳୀରେ ଭିଟାମିନ୍ ସିର ଉତ୍ତମ ସ୍ରୋତ ରହିଛି। ଏହା ଶରୀରରେ ଇମ୍ୟୁନ୍ ସିଷ୍ଟମକୁ ମଜବୁତ କରିଥାଏ। ଏଥିରେ କ୍ୟାଲସିୟମ୍, ପୋଟାସିୟମ୍, ଫାଇବର ସ୍ରୋତ ମଧ୍ୟ ଉତ୍ତମ ମାତ୍ରାରେ ରହିଛି।